ଯେହେତୁ ଏବେ ପଞ୍ଚୁକ ଚାଲିଛି, ନାନୀ ଏଠି ବସିକି ମୁରୁଜ ପକେଇ ଦଉଥିଲେ। ଫାଇନାଲି ଆମର ଏଇଠି ମୁରୁଜ ପକା ସରିଯାଇଥିଲା। ତାପରେ ଆମେ ଯାହା ବାହାରି ଯାଇଥିଲୁ ମନ୍ଦିର। ଯେହେତୁ ଏଇଟା କାର୍ତ୍ତିକ ମାସ ଶେଷ ସୋମବାର ଥିଲା, ତ ଆମେ ଶୀଘ୍ର ପୂଜାପୂଜି କରି ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ଆମେ ଏଇଠି ଖିଆପିଆ ସାରି ଦେଇଥିଲୁ। କାହିଁକି କେଜାଣି ଆଜି ମୋ ମନ ହେଲା ମେହେନ୍ଦି ଲଗେଇବା ପାଇଁ, ତ ଆମେ ବସି ପଡ଼ିଲୁ ଟିକେ ମେହେନ୍ଦି ଲଗେଇବା ପାଇଁ। ଆପଣମାନେ ଭାବୁଥିବେ ନା, ଏଇଠି ମାନେ କାହିଁକି ଏତେ ସିରିୟସ୍ ଡିସ୍କସନ୍ କରୁଛନ୍ତି? ସତରେ ଗୋଟେ ସିରିୟସ୍ ଘଟଣା ହୋଇଥିଲା। ଆମର ଏ ଝିଅକୁ ଯାତ୍ରା ପାର୍ଟିର ଗୋଟେ ଲୋକ ଉଠେଇ ନେଇ ଯାଇଥିଲା ଭାରି। ଭାଗ୍ୟକୁ ଆମ ନଣ୍ଡା ଆସିବାରୁ ତାକୁ ଧରି ପଳେଇ ଆସିଲା, ନହେଲେ ତ ଏ ଲୋକ ଆକୁ ନେଇ କୁଆଡ଼େ ଯାଇଥାନ୍ତା ଠିକଣା ନଥାନ୍ତା। ସନ୍ଧ୍ୟାବେଳେ ନାନୀ ଏଠି ଗରମା ଗରମ ଖେଚୁଡ଼ି ସହିତ ଡାଲମା ବନେଇ ଦେଇଥିଲେ। ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ମଉସା ମଧ୍ୟ ଏଠି ଆସି ପହଞ୍ଚି ଯାଇଥିଲେ। ଯେହେତୁ ମଉସା ଆସିଥିଲେ, ତ ତାଙ୍କ ପାଇଁ ଏଠି ଗରମା ଗରମ କୋବି ପକୋଡ଼ା ମାଇଁ ବନେଇ ଦେଇଥିଲେ। ତାପରେ ଆମେମାନେ ଏଠି ଚାଲିଲୁ ମେଢ଼ ଦେଖିବା ପାଇଁ।
ଆଖି ବୁଜିଦେଲେ ଦିଶେ କୈଳାସ ଧ୍ୱଜା।
ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comment ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।